ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ମୁଁ ଆଜି ଆପଣଙ୍କମାନଙ୍କ ପାଇଁ କିଛି ରେସିପି ଆଣିନି, କିନ୍ତୁ କିଛି ଗୋଟେ ଭଲ ଜିନିଷ ବନେଇବି ମୁଁ ଆଜି। ଯେମିତିକି ଆମେ ଯେଉଁ ଡେଲି ଆମ ଘରେ କ୍ଷୀର ୟୁଜ୍ କରୁଛେ, ତାର ସରଟା ମୁଁ ଯେଉଁ କଲେକ୍ଟ କରିକି ରଖିଛି, ସେଥିରେ କେମିତି ଆମେ କମ୍ ସମୟରେ ଘରେ ଶୁଦ୍ଧ ଘିଅ ବନେଇ ପାରିବା, ତ ସେଟା ମୁଁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଦେଖିବା। ଆଇସ୍ ବର୍ତ୍ତମାନ ଭଲସେ ମେଲ୍ଟ ହେଇଯାଇଛି। ତ ଏବେ ମୁଁ ଦହି ଗୋଟେ କଟୋରୀ ମିଶାଇ ଦେଉଛି। ପତଳା ପତଳା ବସା ଦହି ରଖିଥିଲି, ସେଟାକୁ ମିଶାଇ ଦେଉଛି। ମୁଁ ଏଇଟା ହାର୍ଡ଼ଲି 20ରୁ 24 ଘଣ୍ଟା ରଖିବି। 15 ଘଣ୍ଟା ବି ରଖିଲେ ଚଳିବ ଯଦି ଆପଣଙ୍କ ପାଖରେ କମ୍ ଟାଇମ୍ ଅଛି। ଗୋଟେ ଲିଟର କ୍ଷୀର ମଗାଏ, ତ ସେଇଟା ପିଓର କ୍ଷୀର, ଟିକେ ଭଲ କ୍ଷୀର ଆମେ ମଗାଉଛୁ, ତ ସେ ଭଲ କ୍ଷୀର ଦିଅନ୍ତି, ତା ଦେହରେ ସର ଟିକେ ଭଲ ବାହାରେ। ଆଉ ଏଇଟା ଫର୍ମେଣ୍ଟେଡ଼ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଆପଣ ଯଦି ଦେଖିବେ, ଆପଣ ଏଇଟା ଖରା ଦିନେ ବନଉଛନ୍ତି, ସେ ଜାଗାରେ ଆପଣ ଫ୍ରିଜ୍ର ପାଣି, ମାନେ ଚିଲ୍ଡ ପାଣି ଟିକେ ନେଇକି ଏମିତି ମିଶେଇ ଦେଲେ ଇଏ ଲହୁଣୀଟା ଆମର ପୁରା ଏମିତି ପୁରା ପାଣିଟା ଇଏ ହେଇଯିବ। ଏଇଟା ପୁରା ଏମିତି ଏମିତି ଆସିଯିବ। ଯଦି ଏଇଟା ଆପଣ ଶୀତ ଦିନେ ବନଉଛନ୍ତି, ତ ଆପଣଙ୍କୁ ଟିକେ ଉଷୁମ ପାଣି ମିଶେଇବାକୁ ପଡ଼ିବ ଏଥିରେ। ତ ଦେଖନ୍ତୁ କେମିତି ପାଣି ଆମର ଅଲଗା ହେଇଗଲା ଆଉ ଲହୁଣୀଟା କେମିତି ବାହାରିଗଲା। ଏଇଟା ପୁରା ଲହୁଣୀ। ତ ଏଟାକୁ ମୁଁ ବର୍ତ୍ତମାନ ଏମିତି ଗୋଟେ କଡ଼େଇରେ ନେଇନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁଟା ଏମିତି ପାଣି କିଛି ମିଶେଇ ଦେଲି, ତ ଲହୁଣୀଟା ଆପେ ଆପେ ତାର ବାହାରିଗଲା। ଦେଖନ୍ତୁ, ଏଇଟା ମୋର ସେକେଣ୍ଡ ଭାରିର ଲହୁଣୀ ବାହାରିଲା। ଦେଖନ୍ତୁ, ଆମର କେତେ ସାରା ଲହୁଣୀ ବାହାରି ଯାଇଛି, ଏକଦମ ଗୋଟେ ଫୁଲ୍ କଡ଼େଇ ବାହାରିଛି। ଗ୍ୟାସ୍ ଅନ୍ କରିଦେଉଛି। ଆପଣ ଦେଖିପାରୁଥିବେ, ଏଠି କେତେ ସାରା ଦହି ବି ବାହାରିଛି ମୋର। ଏଠି ଏ ଦହି ଗୁଡ଼ାକ ମୁଁ କ'ଣ କରିବି, ଏଥିରୁ ଛେନା ବାହାର କରିଦେବି। ଆପଣ ଏଟା ଛାସ୍ କରି ବି ପିଇପାରିବେ, ଆପଣ ଯେକୌଣସି ମାନେ ପିଠାରେ ବି ଦେଇପାରିବେ, ସେଟା ମୁଁ ଆଗକୁ ଦେଖେଇବି ଆପଣଙ୍କୁ। ଆ ଦେହରେ ଛେନା ବି ବନିବ, କିନ୍ତୁ କ୍ଷୀର ଛେନା ନୁହଁ, ଏଟାକୁ ଆମେ ଦହି ଛେନା କହୁଛେ। ଦେଖନ୍ତୁ, ଏଟା ପୁରା କଡ଼େଇରେ ଫୁଲ୍ ହେଇଗଲାଣି। ଆକୁ ମୁଁ ଏବେ ଗ୍ୟାସ୍ ସିମ୍ କରିଦେବି, ଆକୁ ସିମ୍ରେ ହେବା ପାଇଁ ଦେବି। ଦେଖନ୍ତୁ, ଏଟା ଟିକେ ଟିକେ କମି ଆସିଲାଣି। ଏଟାକୁ ମୁଁ ଧୀରେ ଧୀରେ ତଳ ଛଡ଼େଇ ଛଡ଼େଇକି ଇଏ କରୁଛି, କାହିଁକି ନା ନହେଲେ ଏଗୁଡ଼ା ସବୁ ଜଳିଯିବ। ଯଦି ଉପରେ କଞ୍ଚା ଥିବ, ଘିଅଟା ବନି ପାରିବନି। ଏଟା କିଛି ଏମିତି ହେଲାଣି, ଧୀରେ ଧୀରେ ଉପରକୁ ଘିଅ ଗୁଡ଼ାକ ଧୀରେ ଧୀରେ ଭାସିଲାଣି। ଏଟା ଏମିତି ମଝିରେ ମଝିରେ ତଳ ଛଡ଼ଉଥିବେ। ମୁଁ ୟାକୁ ବସେଇ ଦେଇ ମୋର ବହୁତ କିଛି କାମ କରିକି ଆସିଲିଣି। ଆଉ ଦେଖନ୍ତୁ, ଏଟା ଏମିତି ହେଉଛି। ଏଟା ପୁରା ସ୍ଲୋ ଫ୍ଲେମ୍ରେ ଆମେ ବନେଇବା। ଦେଖନ୍ତୁ, ଆମ ଘିଅଟା କେମିତି ହେଇ ଆସିଲାଣି। ଆଉ ଟିକେ ହବ। ଏ ତଳର ଏଗୁଡ଼ା ସବୁ ଛେନା ଟାଇପ୍ର ଏଟା। ଦେଖନ୍ତୁ, ଆମର ବର୍ତ୍ତମାନ ଘିଅଟା ପୁରା ରେଡ଼ି ହେଇଯାଇଛି। ଆଉ ତଳର ଯେଉଁଟା ଥିଲା କୋରୁଅ, ସେଟା ବି ଲାଲ ହେଇଗଲା। ତା ଭିତରେ ଯେତେ ବି ମଶ୍ଚର ଥିଲା, ଏଗୁଡ଼ା ସବୁ କମିଗଲା। ବର୍ତ୍ତମାନ ଘିଅଟା ହେଇଗଲା। ବାସ୍ନାରେ ତ ଜଣାପଡ଼ୁଛି ହେଇଗଲାଣି ବୋଲି, କିନ୍ତୁ ଉପରେ ଏମିତି ହ୍ୱାଇଟ୍ କଲର୍ ଏମିତି ଫେଣ ଆସିବ, ତ ଆପଣ ଜାଣିନେବେ ଯେ ଘିଅଟା ହେଇଗଲା ବୋଲି। ତ ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଥଣ୍ଡା ହେଲା ପରେ ମୁଁ ଆକୁ ଗୋଟେ ଜାଗାରେ ଅଜାଡ଼ିକି ଆପଣଙ୍କୁ ଦେଖାଉଛି। ବାକି ଏଇ ଯେଉଁ କୋରୁଅ ଅଛି, କୋରୁଅରେ ମୁଁ କିଛି ଗୋଟେ ବନେଇକି ଆପଣଙ୍କୁ ଦେଖେଇବି। ତ ମୋର ଏଇ କୋସିସ୍ ରୁହେ କି ମୁଁ ସବୁବେଳେ କ'ଣ କରେ, ମାନେ ଭଗବାନଙ୍କ ଯେଉଁ ପୂଜା ଘିଅଟା ମୁଁ ତାକୁ ଟିକେ ଅଲଗା ୱେରେ ବନାଏ, କାହିଁକିନା ଅଇଁଠା କରି ଆମେ ଯେଉଁ କ୍ଷୀରଟା ଖାଉଛୁ ଡେଲି, ତ ସେଥିପାଇଁ ମୁଁ ଭଗବାନଙ୍କ ପୂଜା ପାଇଁ ଅଲଗା କ୍ଷୀର ଆଣିକି ଘିଅ ବନାଏ। ଦହି ବି କେବେ କିଣେନି, କେବେ ଘିଅ ବି ଆମେ ଖାଇବା ପାଇଁ ମାର୍କେଟରୁ କିଣୁନି। ସବୁବେଳେ ଏମିତି ଘର ଘିଅରେ ବନେଇକି, ମୁଁ ସରରୁ ବନେଇକି ଏମିତି ଘିଅ ମୁଁ କଲେକ୍ଟ କରେ, ତ ଆମେ ସେଇଟା ଖାଇବାରେ ୟୁଜ୍ କରୁ। ଆଉ ସର କାହିଁକି ନା ମୋ ପୁଅ ଜମା ସର ଖାଏନି, ତ ସେ ସରଟା ମାନେ ତାକୁ ଯଦି ଭଲ ଲାଗେନି ଖାଇବା ପାଇଁ।
ତ ମୁଁ ସେ ସର ଗୁଡ଼ାକ କ'ଣ କରିବି, ତ ଏଥିପାଇଁ କିଛି ତାକୁ କଲେକ୍ଟ କରିକି ଘିଅ ବନାଏ। ଆଉ ଦେଖନ୍ତୁ, ଘିଅ ବର୍ତ୍ତମାନ ଥଣ୍ଡା ହେଇଗଲା। ଆଉ ମୁଁ ଦୁଇଟା ଏମିତି ବଟଲ୍ ରଖିଛି, ସେଥିରେ ଅଜାଡ଼ିବି, ଦେଖିବା କେତେ ଘିଅ ହେଉଛି। ଏଟା ପୁରା ଘରେ ପିଓର ଘିଅ। ଆପଣ ଯେଉଁଟା ମାର୍କେଟରୁ ଆଣୁଥିବେ, ଜାଣୁଥିବେ ସେ ଘିଅ କେମିତି କଲର୍ ଦେଖାଯାଏ, କେମିତି ଦେଖାଯାଏ। ଫ୍ରେଣ୍ଡସ୍, ମୁଁ ଯେଉଁ ଘିଅଟା ଆପଣ ବନେଇକି ରଖିଥିଲି କଡ଼େଇରେ, ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ମୁଁ ଗୋଟେ ଡବାରେ ଏମିତି ରଖିଦେଇଛି, ଦୁଇଟା ଡବା। ଏଇଟା ଭରି ଯାଇଛି ଆଉ ଏଇଟା ଆମର ଏତିକି ମାନେ ଟିକେ ଫାଙ୍କା ଅଛି, ମୁଁ ଏଟାକୁ ୟୁଜ୍ କରିନେଇଛି। ଯେଉଁ ଲହୁଣୀଟା ଆମେ ଧର ଘରେ ହିଁ ଯେଉଁ ଘିଅଟା ଆମେ ବନଉଛେ, ଆମେ ଜାଣିଛେ ସେଇଟା ପୁରା ପିଓର। ଆପଣ ଯଦି କ୍ଷୀରଟା ପିଓର ପାଉଛନ୍ତି, ତ ଆପଣଙ୍କର 100% ଆପଣ ଅବଭିୟସଲି ଘିଅଟା ବି ଆପଣ ପିଓର ପାଇବେ। ଆଉ ଯଦି ଆପଣ ଏଇଟା ଘରେ ବନେଇବେ, ଛୁଆଙ୍କୁ ଖାଇବାକୁ ଦେଉଛନ୍ତି କିମ୍ବା ଖାଇବାରେ ୟୁଜ୍ କରୁଛନ୍ତି, ସବୁବେଳେ ଚେଷ୍ଟା କରିବେ ଘିଅଟା ଆପଣ ଘରେ ବନେଇବେ। ତ ଘିଅରେ ଯାହା ମିଲାବଟ ହେଉଛି, ଆମ ଇମାଜିନ୍ ବାହାରେ, ଆପଣ ଭାବିପାରିବେନି ଘିଅରେ କ'ଣ କ'ଣ ମିଶୁଛି ସବୁ। ତ ସେ ଜାଗାରେ ସବୁବେଳେ ପ୍ରିଫର୍ କରିବେ, ଟିକେ କଷ୍ଟ ପଡ଼ୁ କିନ୍ତୁ ଘିଅକୁ ଘରେ ବନେଇବାକୁ ଚେଷ୍ଟା କରିବେ, କାହିଁକିନା ଏଇଟା ଆମ ହାତରେ ଅଛି। ଆମେ ଚାହିଁବା ଯଦି, ଟିକେ ପରିଶ୍ରମ କଲେ ଆମେ ଘରେ ଘିଅ ବନେଇ ପାରିବା। ମାର୍କେଟରୁ ଯେଉଁ ଘିଅ ଆଣୁଛନ୍ତି, ସେଟା ବିଲକୁଲ ବି ଠିକ୍ ଘିଅ ନୁହେଁ। ଏଇଟା ମୁଁ କେବଳ ଖାଇବା ପାଇଁ ମୁଁ ବନେଇଛି। କାହିଁ ଯେଉଁ ଘିଅଟା ମୁଁ କେମିତି ବନଉଛି, କ'ଣ କରୁଛି, ମୁଁ ସେଇଟା ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ଆପଣ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ମୋ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ କେବେ ବି ଭୁଲିବେନି। ଲାଇକ୍ ତ ଗୋଟେ ନିଶ୍ଚିନ୍ତ କରିବେ। ମୁଁ ନୂଆ ନୂଆ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ। ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ବାଏ।